Welcome to Desi Life ସାଙ୍ଗମାନେ। କ'ଣ କରୁଛ ସାଙ୍ଗମାନେ? ଚାଲ ଆଗକୁ କ'ଣ ହେଉଛି ଦେଖନ୍ତୁ। ଗାଇସ୍ ମାନେ, କ'ଣ ହେଉଛି ଆଗକୁ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ କେଡ଼େ ଟାନ କଉ ଧରିକି ଆଣିଛି ଖାଡ଼ି ପକେଇକି ଫିସିଂ କରିକି। ଗୋଟାକ 200 ଗ୍ରାମ ଲେଖା ହେବେ। ଗୋଟାକ ସାଙ୍ଗମାନେ 200 ଗ୍ରାମ ଲେଖା ହେବେ। ଚାଲନ୍ତୁ, ଆଗକୁ କ'ଣ ହେଉଛି।
ଏ ଏ କଉ ଗୁଡ଼ାକ କେତେ ବାଟ ଯାଉଛି ରେ? ଏ କଣ୍ଟା କେମିତି ବୁଲି ଯାଉଛି ରେ।
ଦେଖନ୍ତୁ ସାଙ୍ଗମାନେ, କଉ ବାଡ଼ିଆ ହେଉଛି।
ଏଇଟା ଦେଇଛି, ଏଇଟା ମରିନି ରେ, ଏଇଟା। ନାକ ଦଣ୍ଡ ରକ୍ତ ମାରିଦବ ମତେ କେଳେଇଲାରେ।
ଜବରି ଟାନ କଉ ସେଠି ଅଛନ୍ତି।
ଆଉ ମାରିକି ଆଣୁନୁ।
ଲାଗିଲେ ସିନା ମାରିଦବୁ, ନହେଲେ କେମିତି ମାରିବୁ ଯେ?
ଲାଗିବନି କାହିଁକି?
ମହୁରାଡ଼ିରେ ସେଗୁରା ଖାଇବେ ମୁଁ।
ଆଁ?
ମହୁରାଡ଼ିରେ ଖାଇବେ।
ଖାଉ ମହୁରାଡ଼ି ମାରିଦବୁ ଯଦି ନା ସବୁଟି
କଣ୍ଟା ମାରିଦେଲେ ଦର୍ଜ ଲାଗିବ, ରହିବନି ଯେ ଦର୍ଜ ଲାଗିବ ପୋଡ଼ି ହେଇଗଲେ।
ଏଇଟା କଣ ମହୁ?
ସାଙ୍ଗମାନେ, ମା ଦେଖ କଉ ବାଡ଼ଉଛି, ମୁଁ ଯୋଉ ଆଣିଥିଲି ଧରିକି। ହଁ, ଧରିକି ବାଡ଼େଇ ଦଉନୁ।
ଆରେ ହେରା କଣ୍ଟା କିଏ ଦେଇ ଦଉଛି?
ଏ ସେଇ ମୁଣ୍ଡ ବାଟୁ ଧରିକି ତଳେ ପିଟି ଦେ। ହଁ, ଜୋରେ। ହୁଁ।
ଏଇଟା ଟିକେ ଦେଇଛି, ଏଇଟା ଟିକେ ଦେଇଛି ରେ।
ସେଡ଼ିକି ଟାନକ ଯଦି ଲାଗିବ ପାଞ୍ଚଟାରେ ହେଇଯିବ।
କିଲେ।
ହୁଁ। କେଳିଆ ହବ ସାଙ୍ଗମାନେ।
ଏରା ମାଉଁସ କଣ୍ଟା କଣ ସେ କୋଉ କଣ୍ଟା କାହିଁ?
ଜଣା ପଡ଼ିବନି, ଏ ମିଞ୍ଜି ମିଞ୍ଜି କଣ୍ଟା ପ୍ରବଳ।
ହଉ, ମିଞ୍ଜି କଣ୍ଟା ଖାଇବା ବାଛିକି।
ଆଗତରିଆ ସିନା ତା ଗାଲିଟା କାଟିଥାନ୍ତୁ, ଦିଖଣ୍ଡ କରିଦେଇଛି।
ଗାଡ଼ିଟା କାହିଁ କାଟିଛି?
କାଟିବୁନୁ, ବାହାରିବନି ଗୋଟେ କଷ ବାହାର। ତଥାପି ପାଣିରେ ଛାଡ଼ିଦେଲେ ଜିଜିବ, ଜାଣିଛୁ ଟି?
ହୁଁ।
ଜିଜିବନି?
ହଁ ବା, କଣ୍ଟା କେମିତି କରିଛି ଦେଖୁନୁ। ଏମିତି କଣ୍ଟା ମାରୁନାହାନ୍ତି।
ବାଗେଇ କାଟେ ଧରିକି। ଏତିକି ହେଲା ସାଙ୍ଗମାନେ, ଦେଖନ୍ତୁ।
ମୁଁ 300 ମାଛ, 300 ହେଲା, 300।
କେତେ ହେଲା?
300 ମାଛ, 300 ମାଛ ସାଙ୍ଗମାନେ, 300 ମାଛ ହେଲା, 300। ହଉ, ଭାଜିଦବା।
ଭଜା ହେଲା ସାଙ୍ଗମାନେ। ଲୁଣ ପଇଲା, ଆଉ ସବୁ ପକେଇ ଦେଇଛି ସବୁ।
ପକେଇ ଦେଇଛି ପିଆଜ।
ସାଙ୍ଗମାନେ, ମାଛ ଭଜା ହେଇଗଲା। ଗାଧେଇକି ଆସିକି ଖାଇବା ଆଉ।
ମାଛ ଭଜା ହେଇଗଲା ସାଙ୍ଗମାନେ, ଗାଧେଇକି ଆସିଲେ ଖାଇବା। ଆଉ କଣ କରିବୁ? ମାଛ ତରକାରୀ ତ ହେଇଗଲା।
ତରକାରୀ କାହିଁକି?
ଆଉ ତରକାରୀ ଥୁଆ ହେଲା ପରା।
ତରକାରୀ ଥୋଇ ଦେଇଛୁ।
ଆଉ ସେଇ ବି ସେଇ ମାଛ ତରକାରୀ।
ଭଜାକୁ ତରକାରୀ, ମାଛ ଭଜାକୁ ମାଛ ତରକାରୀ ଖିଆ ହବ ଆଜି ଆଉ।
ଆଉ ଆମ୍ବ, ଆଉ ଆମ୍ବ ଗୁଡ଼ାକ ଫୁଲ ଜିନିଷ।
ଭାତ ଖାଇଦବା ସାଙ୍ଗମାନେ। ଭାତ, ଆମ୍ବ, କଉ ମାଛ ଯେଉଁ ଧରିକି ଆଣିଥିଲି, ଇଏ ବଳିଙ୍ଗି ମାଛ ତରକାରୀ, ପାଣି। କାଠ ବର୍ଷା ହେଉଛି ତ ମା କାଠ ଆଣିକି ଥୋଉଛି ଚୁଲି ଉପରେ। ଖାଇଦବା ଚାଲ ସାଙ୍ଗମାନେ।
ନିଆଁ ନାହିଁ କିରେ?
ଦେଖୁନୁ ନିଆଁ ଅଛି କି ନାହିଁ। ମାଛି ଏତେ ବେଳୁନ୍ତି ଯେ।
ଆଉ କଣ କରିବି?
ଲଙ୍କା ନାହିଁ।
ଦେଇଛି ପରା ଲଙ୍କା।
କୋଉଥିରେ ଦେଇଛୁ?
ସେଇଥିରେ, ମାଛ ଭଜାରେ। ଆଉ ଦେବି ନା କଣ ଯେ?
ନା, ନାଇଁ।
ବୋପା, ଖାଉନୁ, ମୁଁ ତ ଖଣ୍ଡେ ଖାଇପାରିବି, ଆଉ କଣ୍ଟା ଥୋଇଛି।
First bite.
ତୋର ଦାନ୍ତ ଅଛି, ତୁ କାଢୁ କାଢୁ କିଛି ଆଉ ପଇସା ପକେଇବାକୁ ଯିବୁ ଉପର ବେଳା।
ହୁଁ।
500 ଟଙ୍କା ଅଛି ଯେ ମୁଁ ପଛେ ପଛେ ଆଳୁ ଆଇଲେ ପୁଣି ସୁଧ ପଇସା ଦେବି। ଆଉ ମୋ ଥୋଇଲା ପଇସା 100 ଟଙ୍କା ଥୋଇବି, ଆଉ ତାର 120, ୟାର 120 ଦେବି। ୟାର 120, ତାର 120।
କୁଆଡ଼େ?
ଦିନେ ସାଡ଼େ ପବନ ମାଗିବୁ ତାଙ୍କ କଣଠୁ ଆଣିବି।
କଉ ମାଛ।
ଭଲ ଲାଗୁଛି କି?
ହୁଁ।
ଖା ଖା ଖା।
ଆମ୍ବ, ଆମ୍ବ। ଭଲ କାହିଁ ଲାଗିବନି?
ତୁ କହିଲୁ ମା, ଲୁଣ ପକାନି ଏତେ, ଲୁଣିଆ ହେଇଯିବ। ଲୁଣିଆ ହେଇଛି?
ନାଇଁ ତ।
ବଢ଼ିଆ ଲାଗୁଛି। ଖାଲି ମୋ ଦାନ୍ତ ଥାନ୍ତା, ମୁଁ ସବୁ ଚୋବେଇକି ସଂଶୋଧନ କରିଦେଇଥାନ୍ତି। ତଥାପି ମୁଁ 2 ଖଣ୍ଡ ଖାଇଛି ତ ନାନ୍ଦୁଡ଼ା ଆଳୁ। ନାଇଁ, ତାକୁ ଆଣେ, ଖାଲି ଭାଜିବା। ମଧୁରୀ ମାଛ ଯେତକ ଆଣି ଭାଜିବି। ମାଗୁର ମାଛଟା ଆଇନେ ମୁଁ ରାନ୍ଧିକି ଖାଇବି, ତରକାରୀ କରିକି। ବୁଝିପାରିଲୁ? ମାଗୁର ମାଛଟା ଆଇନେ, ଚକଟିଆ ମାଛଟା ଅଛି, ତୋଡ଼ି ମାଗୁର ଏଗୁଡ଼ା ସବୁ ଖାଇବି।
ସାଙ୍ଗମାନେ, ଖିଆପିଆ ସରିଗଲା। ଆଗକୁ କ'ଣ ହେଉଛି ଦେଖନ୍ତୁ। ଏବେ ଟିକେ ଗଡ଼ିଆ, ଆଉ ଗଡ଼ିଆ ନହେଲେ ଶୋଇବା। ଆଉ ବର୍ଷା ଆଇଲାଣି କେଡ଼େ ଜୋରେ, ଲଘୁଚାପ ହେଲାଣି। ଯାହାହେଲେ ମାସେ ଖଣ୍ଡେ ହେବ, ମାସେ ଦେଢ଼ ମାସ ଖଣ୍ଡେ ହେବ। ଦେଖନ୍ତୁ ଛାଡ଼ି। କ୍ଲାଇମେଟ୍ କେମିତି, ୱେଦର କେମିତି ଅଛନ୍ତି ଦେଖନ୍ତୁ ସାଙ୍ଗମାନେ।
ହଁ, ଆରେ।